ପ୍ରେମୀଙ୍କ ପାଇଁ ଖୁସି ଖବର...ଏଣିକି ଅଲିମ୍ପିକ୍ସରେ ସାମିଲ ହେବ କ୍ରିକେଟ୍। ଆସନ୍ତା 2028ରେ ଆମେରିକାର ଲସ୍ ଏଞ୍ଜେଲ୍ସଠାରେ ଅନୁଷ୍ଠିତ ହେବ ଅଲିମ୍ପିକ୍ସ। 2028 ଅଲିମ୍ପିକ୍ସରେ କ୍ରିକେଟକୁ ସାମିଲ କରିବା ନେଇ ଲସ୍ ଏଞ୍ଜେଲ୍ସ ଅଲିମ୍ପିକ୍ସ ଆୟୋଜନ କମିଟି ପ୍ରସ୍ତାବ ଦେବା ପରେ ଏହା ସ୍ପଷ୍ଟ ହୋଇଛି। ଏହି ଖବର ମିଳିବା ପରେ ସାରା ବିଶ୍ୱର ଅଗଣିତ କ୍ରୀଡ଼ାପ୍ରେମୀ, ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଓ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ମହଲରେ ଖୁସିର ଲହରୀ ଖେଳିଯାଇଛି। ଆଇସିସି ଅଲିମ୍ପିକ୍ସରେ କ୍ରିକେଟକୁ ସାମିଲ କରିବା ପାଇଁ ଗତ 2 ବର୍ଷ ଧରି ପ୍ରୟାସ କରିଆସୁଥିଲା। ତେବେ ପ୍ରଥମ ଥର ପାଇଁ ଅଲିମ୍ପିକ୍ସରେ କ୍ରିକେଟ ସାମିଲ ହେବାକୁ ଯାଉନାହିଁ। ଅଲିମ୍ପିକ୍ସ ସହିତ କ୍ରିକେଟର ସମ୍ପର୍କ ବହୁତ ପୁରୁଣା। ଗତ 1900 ମସିହାରେ ଅନୁଷ୍ଠିତ ହୋଇଥିବା ପ୍ୟାରିସ୍ ଅଲିମ୍ପିକ୍ସରେ ପ୍ରଥମ ଥର ପାଇଁ କ୍ରିକେଟ ଖେଳାଯାଇଥିଲା। ନିକଟରେ ସମାପ୍ତ ହୋଇଥିବା ଏସୀୟ କ୍ରୀଡ଼ାକୁ 9 ବର୍ଷ ପରେ କ୍ରିକେଟ ଫେରିଥିଲା। ତେଣୁ ଆଗକୁ ଅଲିମ୍ପିକ୍ସରେ ମଧ୍ୟ ବ୍ୟାଟ୍ ଓ ବଲ୍ର ଜଲୱା ଦେଖିବାକୁ ମିଳିବ। ତେବେ ଏଠାରେ କହି ରଖିବାକୁ ଚାହୁଁ କି ଆୟୋଜନ କମିଟିର ପ୍ରସ୍ତାବକୁ ଅନୁମୋଦନ ପାଇଁ ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି ନିକଟକୁ ପଠାଯିବ। ଆସନ୍ତା 15 ତାରିଖରେ ଆରମ୍ଭ ହେବାକୁ ଥିବା ଆଇଓସି ଅଧିବେଶନରେ ଏହି ସ୍ୱୀକୃତି ପାଇବା ପରେ ଲସ୍ ଏଞ୍ଜେଲ୍ସ ଅଲିମ୍ପିକ୍ସରେ କ୍ରିକେଟକୁ ଏକ ଖେଳ ଭାବେ ସାମିଲ କରାଯିବ। ଏହି ପ୍ରସ୍ତାବ ଦିଆଯିବା ପରେ ଏବେ ଅଲିମ୍ପିକ୍ସରେ କ୍ରିକେଟକୁ ସାମିଲ ନେଇ ପଥ ପରିଷ୍କାର ହୋଇଯାଇଛି। ଏନେଇ ଆଇସିସି ସଭାପତି ଗ୍ରେଗ୍ ବାର୍କଲେ ଖୁସି ପ୍ରକଟ କରିଛନ୍ତି। ଅଲିମ୍ପିକ୍ସରେ କ୍ରିକେଟକୁ ସାମିଲ ନେଇ ଦୀର୍ଘଦିନ ଧରି ଆଲୋଚନା ଚାଲିଥିବା ବେଳେ ଏହି ଖେଳର ସଫଳତାକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନିଆଯାଇଛି। ତେବେ ଅଲିମ୍ପିକ୍ସରେ କ୍ରିକେଟ୍ ଟି-20 ଫର୍ମାଟ୍ରେ ଖେଳାଯାଇପାରେ ବୋଲି ଶୁଣିବାକୁ ମିଳୁଛି। Bureau report, Odisha Bhaskar.